ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ଗଲେ ଆସି ପହଞ୍ଚିଛି ବହୁତ ବଡ଼ ଦୁଃଖଦାୟକ ଖବର। କାନ୍ଦି ଉଠିଲେ ସମସ୍ତ ସେଲିବ୍ରିଟି ଏବଂ କଳାକାରମାନେ। ତେବେ ଏହି ଅଭିନେତାଙ୍କ ଦେହାନ୍ତରେ ବର୍ତ୍ତମାନ ଶୋକର ଲହରୀ ଖେଳିଯାଇଛି ସାରା ଭାରତ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଆସିଲା ଗୋଟିଏ ବଡ଼ ଦୁଃଖଦାୟକ ଖବର। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ରହିଛନ୍ତି। ତେବେ ନାଚ ହେଉ ବା ଗୀତ ହେଉ, ଭାରତ ସବୁଠାରେ ଆଗରେ। ଲୋକପ୍ରିୟ କଳାକାର ଦୁନିଆକୁ ବିଦାୟ ନେଇଛନ୍ତି ଏବଂ ବହୁତ ସାରା କଳାକାର ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ହଠାତ୍ ତାଙ୍କର ଦେହାନ୍ତକୁ ଶୋକ ପ୍ରକାଶ କରିଛନ୍ତି ଜଣେ ୟୁଜର। କହିଛନ୍ତି, ଚମତ୍କାର ମଣିଷ, ସେ ଜଣେ ଭଲ ଆର୍ଟିଷ୍ଟ ଥିଲେ, ତାଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳୁଥିଲା ଏବଂ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏମିତି ଲେଖିଛନ୍ତି ଜଣେ ୟୁଜର। ତେବେ ତାଙ୍କ ଭଳି କଳାକାର ହରାଇ ଆମେ ବହୁତ ଦୁଃଖିତ, ଏମିତି କହିଛନ୍ତି ଜଣେ ୟୁଜର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତ୍ରୀ ମାଧୁରୀଙ୍କ ଦେହାନ୍ତରେ ବର୍ତ୍ତମାନ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି। ତେବେ ଅଭିନେତ୍ରୀ ମାଧୁରୀ ଶାସ୍ତ୍ର ପ୍ରତି ଗଭୀର ରୁଚି ଥିଲା ଏବଂ ସେ ଜଣେ ଜବରଦସ୍ତ କଳାକାର ଥିଲେ। ତାଙ୍କ କାର୍ଯ୍ୟ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତେବେ ଏହି କଳାକାରଙ୍କ ହଠାତ୍ ପରଲୋକ ଘଟିଛି, ଯାହା ଫଳରେ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି। ତେବେ ଏହି କଳାକାରଙ୍କ ଦେହାନ୍ତକୁ ନେଇ ବର୍ତ୍ତମାନ ସାରା ଭାରତରେ ଶୋକର ଲହରୀ ଖେଳିଯାଇଛି ଏବଂ ବହୁତ କଳାକାର ମଧ୍ୟ ମିସ୍ କରୁଛନ୍ତି ଏହି ଅଭିନେତ୍ରୀଙ୍କୁ।